ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନାଳରେ ଭାସିଗଲା 5000ରୁ ଅଧିକ ଲିଟର ଦୁଗ୍ଧ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଅଙ୍କୁଶପୁରଠାରେ ଥିବା ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରେ। ଦୁଗ୍ଧ ନଷ୍ଟ ହେବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ହେଇଛି ବୋଲି ଅଭିଯୋଗ ଆସିଛି। ଚାଷୀମାନେ କ୍ଷୀର ଦେଇଥିବା ବେଳେ ଲୋକମାନଙ୍କୁ କ'ଣ ପାଇଁ ହଇରାଣ କରୁଛି କମ୍ପାନୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଭିଡିଓ ଭାଇରାଲ ହେବା ପରେ ଭୁବନେଶ୍ୱରର ଓମ୍ଫେଡ୍ର ଏକ ଟିମ୍ ଅଙ୍କୁଶପୁର ଓମ୍ଫେଡ୍ ୟୁନିଟ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚାଷୀଙ୍କ ପାଇଁ ଦୁଗ୍ଧ ପ୍ରୋସେସିଂ ପାଇଁ ଆସିଥିବା ବେଳେ ସ୍ଥାନୀୟ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର ଓ କର୍ମଚାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଏଭଳି ଦୁଗ୍ଧ ନଷ୍ଟ ହୋଇଥିବା କହିଛନ୍ତି ଅଲ୍ ଓଡ଼ିଶା ଦୁଗ୍ଧ ପରିବହନ ସଂଘର ସଭାପତି ସମୀର ରଞ୍ଜନ ଦାସ। ଏପରିକି ଆନ୍ଧ୍ରପ୍ରଦେଶର ବିଭିନ୍ନ ଦୁଗ୍ଧ ବିକ୍ରୟ ସଂସ୍ଥା ସହିତ ଓମ୍ଫେଡ୍ ଅଧିକାରୀଙ୍କ ମିଳିତ ସଲାସୁତୁରାରେ ଏଭଳି କାର୍ଯ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି।
ସମୀର ରଞ୍ଜନ ଦାସ, ମୁଁ ଟ୍ରାନ୍ସପୋର୍ଟ ୟୁନିୟନ ପ୍ରେସିଡେଣ୍ଟ ଅଛି ଓମ୍ଫେଡ଼ର। ବ୍ରହ୍ମପୁର ପ୍ଲାଣ୍ଟରେ ଯେଉଁ ଇନସିଡେଣ୍ଟ ହେଇଛି, ଆପଣ ପାଉଥିବେ, ଭିଜୁଆଲ୍ ଦେଖିଛନ୍ତି।
କ'ଣ ଇନସିଡେଣ୍ଟ?
ସେ ସାଇଲୋରୁ ଆମର ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ ରହୁଛି, ଇନ୍ସୁଲେଟ୍ ଷ୍ଟୋରେଜ୍ ଟ୍ୟାଙ୍କ, ଯେଉଁଠିକି କ୍ଷୀର ସେଠି ଷ୍ଟୋରେଜ୍ କରାଯାଏ। ସେଇଠୁ ନେଗ୍ଲିଜେନ୍ସ ଯୋଗୁଁ ପ୍ଲାଣ୍ଟ ଇନଚାର୍ଜଙ୍କର କ୍ଷୀର ବୋହି ଯାଇଛି, 5000 ଲିଟର କ୍ଷୀର ବୋହି ଯାଇଛି। 5000 ଲିଟର କ୍ଷୀର ବୋହିଛି ତ 5000 ଲିଟର ବୋଲେ ଚାଷୀମାନଙ୍କର ମିନିମମ୍ 30-35 ଟଙ୍କାରେ ଆମର ପ୍ରୋକ୍ୟୁର କରାହେଉଛି, ଯାହା କଷ୍ଟିଂ ଆସିବ।
ହେଲେ କ'ଣ ହେଇଛି? ତାଙ୍କର କିଏ ଆସିଛନ୍ତି ଏବେ?
ତାଙ୍କର ହେଡ଼୍ ଅଫିସର ସବୁ ଆସିଛନ୍ତି, ସବୁ ଏନକ୍ୱାରି ପାଇଁ ଆସିଛନ୍ତି।
କ'ଣ ଖବରକୁ କ'ଣ ଚପେଇ ଦେବା ପାଇଁ ଚେଷ୍ଟା?
ହଁ, ଓଭିୟସଲି, ତାଙ୍କ ତ ପ୍ଲାଣ୍ଟ ଭିତରକୁ ସେମାନେ କାହାକୁ ଛାଡ଼ୁନାହାନ୍ତି, ରେଷ୍ଟ୍ରିକ୍ସନ୍ ଏରିଆ ରଖିଛନ୍ତି।
କେତେ ଦିନ ହେଲା ଏଇଟା ଲିକ୍?
ଏଇ ୱାନ୍ ୱିକ୍ ଭିତରେ ହେଇଥିବ ବୋଧେ ଏଇଟା ପରାପ୍ସ, ଏଇ ରିସେଣ୍ଟଲି ଇନସିଡେଣ୍ଟ।
ବଜାରକୁ କିଛି
ତାକୁ ମ୍ୟାନେଜ୍ କରୁଛନ୍ତି କେମିତି ହେଉଛି, ଯେଉଁ କ୍ଷୀରଟା ୱେଷ୍ଟ କରିଗଲା ସେଥିରେ କ'ଣ କରିବେ, କ୍ୱାଲିଟି ଆମର କମ୍ପାରିଜନ୍ କରିକି ମାର୍କେଟରେ ସପ୍ଲାଏ କରାହେଉଛି, ଯେଉଁଥିରେ କି ଲାଷ୍ଟ ରିପିଟେଡ଼ଲି କଷ୍ଟମରଙ୍କର, କନଜ୍ୟୁମରମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ରାନ୍ସପୋର୍ଟ ମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୱାଲିଟି ଇନଫିରିୟର ଅଛି କହିକି। କ୍ଷୀର ଆଉ ଆମର WMC curd ଅଛି, WMC curd ଅଛି, କର୍ଡ଼ କ୍ୱାଲିଟି ବହୁତ ଖରାପ ଅଛି ମାର୍କେଟରେ।
ମାନେ କେମିତି କ୍ୱାଲିଟିଟା କେମିତି ଖରାପ କରନ୍ତି ସେମାନେ?
କ୍ୱାଲିଟି ଅବଭିୟସଲି ଯେତେବେଳେ କ୍ଷୀରରେ କ୍ଷୀର କ୍ୱାଣ୍ଟିଟି କମିଗଲା, ଯାହା ପ୍ରୋସେସ୍ ମାର୍କେଟରେ ଡ୍ରେନେଜ୍ ହେଇଗଲା, ତାକୁ ମିଟ୍ କରିବା ପାଇଁ ଏଥିରେ edible of SMM or edible of water ମିଶାଇ ଦେଉଛନ୍ତି ବୋଧେ।
ଏତିକି କ୍ଷୀର କଲେକ୍ସନ କରିବା ପାଇଁ କେତେ ଦିନ ଲାଗୁଥିବ?
ଆମର ତ ଗଞ୍ଜାମରେ ପ୍ରୋକ୍ୟୁରମେଣ୍ଟ ବହୁତ କମ୍ ଅଛି। ମିନିମମ୍ 50 କ୍ରୋର୍ସର ଇନଭେଷ୍ଟମେଣ୍ଟରେ ଅଛି ଏଠି GGM, Ganjam Gajapati milk ୟୁନିୟନର। ଟିଲ୍ ଫାର୍ମର ଆୱାରନେସ୍ ପ୍ରୋଗ୍ରାମ୍ କିଛି ନାହିଁ ତ ଆମର ଡ୍ରାଇଲ୍ୟାଣ୍ଡ ଏଠି ବହୁତ ପ୍ରୋକ୍ୟୁରମେଣ୍ଟ ବହୁତ କମ୍, 10,000 ଲିଟର ଭିତରେ ପ୍ରୋକ୍ୟୁରମେଣ୍ଟ ଅଛି। ଆମର ଜଗତପୁରରୁ କ୍ଷୀର, ଆଇଦର ଅମୁଲରୁ କ୍ଷୀର ଆସିଲେ ଆମ ପ୍ଲାଣ୍ଟ ଚାଲେ ଏଇଠି ବ୍ରହ୍ମପୁର ପ୍ଲାଣ୍ଟ। ତ ଏତେ ପ୍ରେସିୟସ୍ ଜିନିଷଟାକୁ, ମିଲ୍କ ଏତେ ପ୍ରେସିୟସ୍ ପ୍ରଡ଼କ୍ଟ, ତାକୁ ଏମାନେ ଏମିତି ନେଗ୍ଲିଜେନ୍ସିକୁ ୱେଷ୍ଟେଜ୍ କରୁଛନ୍ତି। ହଁ, ଅବଭିୟସଲି ଏମାନଙ୍କ ଭିତରେ ଗୋଟେ ଗୁଡ୍ ରିଲେସନ୍ ରହୁଛି ସମ୍ ଏକ୍ସଟେଣ୍ଟ। ପ୍ରାଇଭେଟ୍ କମ୍ପାନୀମାନଙ୍କ ସହ ଆମର ଓମ୍ଫେଡ଼ ଯେଉଁ ଅଫିସରମାନଙ୍କର ଗୁଡ୍ ରିଲେସନ୍ ହିଁ ରହୁଛି। ସେଥିପାଇଁ ଇଣ୍ଟେନ୍ସନାଲି ଏମାନେ ମାର୍କେଟରେ ଇନଫିରିୟର କ୍ୱାଲିଟି ପ୍ରଡ଼କ୍ଟ ସପ୍ଲାଏ କରୁଛନ୍ତି, ଯେଉଁଥିରେ କି କଷ୍ଟମର, କନଜ୍ୟୁମର ସେମାନେ ପ୍ରାଇଭେଟ୍ କମ୍ପାନୀ ମିଲ୍କକୁ ପ୍ରିଫର କରୁଛନ୍ତି।
ଠିକ୍ ଅଛି।
କ୍ୱାଲିଟି ବି ସେମିତି ହେଉଛି, WMC quality ବି ସେମିତି। ଆପଣ ଦେଖି ଜାଣିପାରିବେ, ବ୍ରହ୍ମପୁରରେ ପର୍ ଡେ 20,000 ଲିଟର WMC cell ହେଉଛି। ଆପଣ ହେରିଟେଜ୍ର ଗୋଟେ କମ୍ପାନୀ ଆସୁଛି, 300 କିଲୋମିଟର ଡିଷ୍ଟାନ୍ସରୁ ଆସୁଛି, ବ୍ରହ୍ମପୁରରେ ସେଲ୍ କରି ଯାଉଛି, ୱେରେଜ୍ ଆମ ପ୍ଲାଣ୍ଟ ଏଠି 7 କିଲୋମିଟର ଡିଷ୍ଟାନ୍ସର ପ୍ଲାଣ୍ଟ ଅଛି। ଟିଲ୍ ଏମାନେ ସେ ମାର୍କେଟକୁ ମିଟ୍ କରିପାରୁନାହାନ୍ତି।
କ'ଣ ଦାବି କ'ଣ କରିବେ?
That means ସବୁବେଳେ କ୍ୱାଲିଟି କଣ୍ଟ୍ରୋଲ ରହୁ। SFM ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ପ୍ରୋସିଜର ଅଛି କ୍ୱାଲିଟି ପାଇଁ, ସେ କ୍ୱାଲିଟିକୁ ଆମେ ମେଣ୍ଟେନ୍ କରନ୍ତୁ।
ଠିକ୍ ଅଛି।
ଏ ଘଟଣାର ତଦନ୍ତ ହଉ।
ହଁ, ଅବଭିୟସଲି ୟାକୁ ହଁ, ଉଚ୍ଚ ତଦନ୍ତ କରାଯାଉ।
ଆମେ କିଛି କହିପାରିବୁ ନାହିଁ।
ସାର୍, କ୍ଷୀର କିଛି ଲିକେଜ୍ ହେଇଛି କହିକିରି ଶୁଣିବାକୁ ମିଳୁଛି।
ସେଇଟା ମୋ ନଜରରେ କିଛି କ୍ଷୀର ମାନେ ଲିକେଜ୍ ହାର ମୋ ନଜରରେ ନାହିଁ।
ଭିଡ଼ିଓ କିଛି ଭାଇରାଲ ହେଉଛି ଯେ ଭିତରୁ।
ସେଇଟା ମୁଁ କିଛି କହିପାରିବିନି, ମୋ ପାଖରେ ତଥ୍ୟ କିଛି ନାହିଁ।
ତାହେଲେ ଆପଣ ଏବେ କ'ଣ ତଦନ୍ତ କଲେ, କ'ଣ ଯାଇଥିଲେ, କ'ଣ ଦେଖିଲେ?
ଆମେ ଯାଇଥିଲୁ, ଅପରେସନାଲ୍ କିଛି ପ୍ରୋବ୍ଲେମ୍ ଥିଲା, ଦେଖିକି ଆସିଲୁ।
କ'ଣ ସାର୍?
ଅପରେସନାଲ୍ ପ୍ରୋବ୍ଲେମ୍ ଯାହା ଯାଇଥିଲେ, ସାର୍ ଆସିଥିଲେ ଗଭର୍ଣ୍ଣମେଣ୍ଟରୁ, ସେମାନେ ଦେଖିଛନ୍ତି, ହେଡ଼୍ ଅଫିସରୁ ଟିମ୍ ଆସିଛନ୍ତି, ସେମାନେ ଦେଖିଛନ୍ତି, ସେମିତି ପ୍ରୋବ୍ଲେମ୍ କିଛି ନାହିଁ।
କମ୍ପାନୀ ଠିକ୍ ଭାବରେ ସବୁ କାମ ହୋଇପାରୁନି, ଯାହାଫଳରେ ଲୋକଙ୍କୁ ଦୂରରେ ରହିବା କାରଣ କ'ଣ ସାର୍?
ନା, ଶୁଣନ୍ତୁ, ମୁଁ ଆଜ୍ଞା ଅଧିକ କିଛି କହିପାରିବିନି, ମୁଁ ଅଥରାଇଜ୍ ପର୍ସନ୍ ନୁହେଁ। ଏମ୍ଡିଙ୍କଠୁ ଆପଣ ଏପ୍ରୁଭାଲ୍ ଆଣିଲେ ହିଁ ମୁଁ କିଛି କହିବି।
ଟାଙ୍କିରୁ କିଛି କ୍ଷୀର
ତେଣୁକରି ଆପଣଙ୍କୁ ନମସ୍କାର କରୁଛି, ମୋତେ ଆଉ ନାଇଁ, ସେଇଟା ମୋ ନଜରରେ କିଛି ନାହିଁ।
ଟାଙ୍କିରୁ କିଛି କ୍ଷୀର ଲିକ୍ ହେଇନି?
ଟାଙ୍କିରୁ କ୍ଷୀର ସେ ଭିଡ଼ିଓ ମୁଁ ଦେଖିନି, କି କ'ଣ ହେଇଛି ମୁଁ ଜାଣିନି।
ଆଉ ଯୋଉ ଭିଡ଼ିଓ ଭାଇରାଲ ହେଉଛି, କିଏ କରୁଛି ଆପଣଙ୍କ ନା, ଏବେ ଆମେ ଆପଣଙ୍କୁ ଦେଖେଇଦେବୁ।
ନା, ଦେଖାନ୍ତୁ, ମୁଁ ମାନେ ସେଇ ଉପରେ ମୁଁ କହିପାରିବିନି, ମୁଁ ଅଥରାଇଜ୍ ପର୍ସନ୍ ନୁହେଁ।
ଆଚ୍ଛା, ମାନେ କ୍ଷୀର ଲିକ୍ ହେଇଛି କିନ୍ତୁ ଆପଣ କହିପାରିବେ?
ସେଇ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଜାଣିନି, ମୁଁ କିନ୍ତୁ ଅଥରାଇଜ୍ ପର୍ସନ୍ ନୁହେଁ।
ଅବ୍ୟବସ୍ଥା ତ ଚାଲିଛି, ଖାଲି ପାଣି ମିଶା, କ୍ୱାଲିଟି ଠିକ୍ ହେଇପାରୁନି ବୋଲି ଆଉ ସେଥିପାଇଁ ମାର୍କେଟ ଡାଉନ୍ ହେଉଛି ଆଉ।
ବାହାରୁ ଆନ୍ଧ୍ରାର ମାର୍କେଟ ଆସି ମାର୍କେଟିଂ?
ହଁ, ସେମାନେ ତ ମାର୍କେଟ ହାଇଲାଇଟ୍ରେ କରୁଛନ୍ତି। ତାଙ୍କର ଭଲ ଜିନିଷ ଭଲ, ଏମାନଙ୍କର ଜିନିଷ ଠିକ୍ ନାହିଁ। ଯୋଗେନ୍ଦ୍ର ଜେନା ଇନଚାର୍ଜ ଅଛି ସେ ଉପରେ, କ୍ଷୀର ଉପରେ। ତା ପିରିୟଡ଼ରେ ଏସବୁ ଧନ୍ଦା ହେଇଛି।
କ'ଣ ହେଇଛି?
ଏ କ୍ଷୀର ଡ୍ରେନ୍ ହେଇଯାଇଛି।
କେତେ ଲିଟର?
ଆଇଡ଼ିଆ 5000 କି 7000 ହେବ।
ହେଲେ ଏବେ ସେଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ପାଣି ମିଶେଇଲା, କ'ଣଟା ଗଲା ମିନ୍ସ ତ ପାଣି ମିଶିଲା ଆଉ। ହଁ, ଆମର 40,000 ଲିଟର ସେଲ୍ ଅଛି ଦିନକୁ। ତାକୁ ଧରି ତାଙ୍କେ ଇଏ କରି ଭାଗ ମାପ କରି ମିଶେଇକି ଛାଡ଼ିଦେବେ ଆଉ କ'ଣ। ସବୁ ତ ସେମାନଙ୍କ ହାତରେ ଆଉ।
ସେପଟେ ୟୁନିଟ୍ ଟାଙ୍କିରୁ ଦୁଗ୍ଧ ନଷ୍ଟ ହେବା ସମ୍ପର୍କରେ ଜାଣିନଥିବା କହିଛନ୍ତି ଓମ୍ଫେଡ୍ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର। ୟୁନିଟ୍ ଭିତରେ କ'ଣ ଘଟୁଛି ମଧ୍ୟ ଜାଣିପାରୁନାହାନ୍ତି ମ୍ୟାନେଜର। ନା ଜାଣିଶୁଣି ଏମିତି କରୁଛନ୍ତି? ଗରିବ ଚାଷୀଟି ଭଲ କ୍ଷୀର ଆଣି ଦେଉଛି, ମାତ୍ର ୟୁନିଟ୍ ଅବହେଳା ପାଇଁ କ୍ଷୀର ସବୁ ନଷ୍ଟ ହୋଇଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.